ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube channel. ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କଂଗ୍ରେସ ନାରୀ ଓ ନ୍ୟାୟ ଗ୍ୟାରେଣ୍ଟି ନେଇ ମୀନାକ୍ଷୀଙ୍କ ଦୃଢ଼ ଶକ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ବ୍ୟାଙ୍କ ଋଣ ଛାଡ଼। ଆଦିବାସୀ ଓ ଦଳିତ ମହିଳାଙ୍କ ମାସିକ ଭତ୍ତା 3000 ଦେବେ। ମହିଳା ଉଦ୍ୟୋଗୀଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧର ଋଣ। ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ଦେନ୍ ଚାଲନ୍ତୁ ପୁରା ନ୍ୟୁଜ୍ ଜାଣିବା। ରାଜ୍ୟରେ ଯଦି ନାରୀମାନଙ୍କ ପାଇଁ କେହି ଭଲ କାମ କରିଛି, ତାହା ହେଉଛି କଂଗ୍ରେସ। ଏବେ ବି କଂଗ୍ରେସ ମହିଳାମାନଙ୍କ ପାଇଁ ନାରୀ ନ୍ୟାୟ ଗ୍ୟାରେଣ୍ଟି ଘୋଷଣା କରିଛି। ଏହି ଘୋଷଣା ଅନୁସାରେ ଓଡ଼ିଶାର କଂଗ୍ରେସ ସରକାର ଗଠନ କଲେ ଗୃହଲକ୍ଷ୍ମୀ ଯୋଜନା ଲାଗୁ କରାଯିବ। ସେଥିପାଇଁ ମହିଳାଙ୍କ 500 ଟଙ୍କା ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏହା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସମସ୍ତ ବ୍ୟାଙ୍କ ଋଣ ଛାଡ଼ କରାଯିବ। ମହିଳାମାନଙ୍କ ମାସିକ ଭତ୍ତା 2000 ଏବଂ ଆଦିବାସୀ ଓ ଦଳିତ ମହିଳାଙ୍କ ମାସିକ ଭତ୍ତା 3000 ଟଙ୍କା ଦିଆଯିବ। ମହିଳା ଶିଳ୍ପ ଉଦ୍ୟୋଗରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧର ଋଣ ଦିଆଯିବ, ରାଜ୍ୟ ସରକାର କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ମୀନାକ୍ଷୀ କହିଛନ୍ତି, କଂଗ୍ରେସ ଦଳ ନାରୀର ଅଧିକାର ପ୍ରାପ୍ତି ପାଇଁ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ରାହୁଲ ଗାନ୍ଧୀ, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ଭର ପ୍ରତିଶ୍ରୁତି ହୋଇଛି। ଏହି ଘୋଷଣାକୁ ଘରେ ଘରେ ପହଞ୍ଚାଇବା ପାଇଁ ଅଖିଳ ଭାରତ ମହିଳା କଂଗ୍ରେସ ସଭାନେତ୍ରୀ ଅବଳା ଆମକୁ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ବାର୍ଷିକ 2 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ବ୍ୟକ୍ତିଙ୍କ ଝିଅ ବାହାଘର ପାଇଁ 2 ଲକ୍ଷ ଟଙ୍କା ସାହାଯ୍ୟ କରାଯିବ। ପ୍ରତ୍ୟେକ ଗରିବ ପରିବାରର ଜଣେ ମହିଳାମାନଙ୍କ ମହାଲକ୍ଷ୍ମୀ ଯୋଜନା ନିଜର କର୍ମସଂସ୍ଥାନ କରିବା ପାଇଁ ବର୍ଷକୁ 1 ଲକ୍ଷ ଟଙ୍କା ଦିଆଯିବ। କେନ୍ଦ୍ର ସରକାରଙ୍କ ନୂତନ ନିଯୁକ୍ତିରେ ମହିଳାମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷିତ କରାଯିବ। ପ୍ରତି ପଞ୍ଚାୟତ ଅଧିକାର ନିଯୁକ୍ତି ଦିଆଯିବ। ସେମାନେ ମହିଳାମାନଙ୍କୁ ନିଜର ନ୍ୟାୟ ସହିତ ଅଙ୍ଗନବାଡ଼ି ଏବଂ ମଧ୍ୟାହ୍ନ ଭୋଜନ କାର୍ଯ୍ୟରତ ମହିଳାମାନଙ୍କ ବେତନ ଦ୍ୱିଗୁଣ ହେବା ପାଇଁ କେନ୍ଦ୍ର ବଜେଟର ବ୍ୟବସ୍ଥା କରାଯିବ। ସାବିତ୍ରୀ ଫୁଲେ ହଷ୍ଟେଲ ସଂଖ୍ୟା ଦ୍ୱିଗୁଣିତ କରାଯିବ। ପ୍ରତି ଜିଲ୍ଲାରେ ଅତିକମରେ ଗୋଟିଏ ମହିଳା ହଷ୍ଟେଲ ରଖାଯିବ। ମହିଳା ସଂରକ୍ଷଣ ଆଇନ ତଦନ୍ତ ଲାଗୁ କରାଯିବ। ସାମ୍ବାଦିକ ସମ୍ମିଳନୀ ପ୍ରଦେଶ ମହିଳା କଂଗ୍ରେସ ଉପସଭାନେତ୍ରୀ ଓ ପ୍ରଣତା ମିଶ୍ର ଓ ସାଧାରଣ ସମ୍ପାଦକ ସ୍ୱୟଂସ୍ମିତା ପଣ୍ଡା ଓ ପିସିପି ସମ୍ପାଦକ ଶ୍ରୀକୃଷ୍ଣ ହରିଚନ୍ଦନ, ସୁଭଦ୍ରା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଇ ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ଜୟ ଜଗନ୍ନାଥ।